କେବେ ହେବ?
ପ୍ରଥମେ ମୁଁ ମୋର ଯେତେ ସିନିୟର ଲିଡର ଅଛନ୍ତି, ଜୁନିୟର ଲିଡର ଅଛନ୍ତି, ସମସ୍ତଙ୍କୁ ନମସ୍କାର। ସମସ୍ତେ ଆମର 21 ତାରିଖ ଦିନ ଫାଇନାଲ ହେଇଥିଲା। ଆମର ପ୍ରିୟ ଶରତ ପଟ୍ଟନାୟକ ଅଧ୍ୟକ୍ଷଙ୍କ ପିତୃବିୟୋଗ ପରେ ଯେହେତୁ ସେ ଟାଇମ୍ ଦେଇପାରିବେ ନାହିଁ, ସେଥିପାଇଁ AICCର ଯିଏ ଦାୟିତ୍ୱରେ ଅଛନ୍ତି, ଓଡ଼ିଶା ଦାୟିତ୍ୱରେ ଅଛନ୍ତି ଅଜୟ କୁମାର, ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ 1 ତାରିଖକୁ ଘୁଞ୍ଚେଇଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, 1 ତାରିଖ ଦିନ ଠିକ୍ 10ଟା ବେଳେ ଲିଙ୍ଗରାଜ ମହାପ୍ରଭୁ ଲିଙ୍ଗରାଜଙ୍କ ଠାରୁ ବସ୍ ଆରମ୍ଭ ହେବ। ଆପଣମାନେ ସମସ୍ତେ ସେଠି ଯୋଗ ଦେବେ ଏବଂ ଲିଙ୍ଗରାଜ ଦର୍ଶନ କରି ଆମେ ସମସ୍ତେ ବାହାରିବା ଖୋର୍ଦ୍ଧା ଲାଇନ୍ ଟୁ ବ୍ରହ୍ମପୁର, ଗଞ୍ଜାମ, ଗଞ୍ଜାମ ଟୁ କୋରାପୁଟ, ପାରଳାଖେମୁଣ୍ଡି ହେଇକରି ଆମେ ବାହାରିବା କୋରାପୁଟ, ଚାରିଆଡ଼େ ଓଡ଼ିଶା ସାରା ବୁଲିବା, ଓଡ଼ିଶା ସାରା ବୁଲିବା। ତା ଭିତରେ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ ସହ ଆପଣମାନେ ଉପସ୍ଥିତ ମୋର କାମନା।
ବସ୍ ଯାତ୍ରାର ଆଭିମୁଖ୍ୟ କ'ଣ?
ବସର ଆଭିମୁଖ୍ୟ, ବିଜେପି ଏବଂ ବିଜୁ ଜନତା ଦଳ ଦୁଇଟି ଗୋଟିଏ ଦଳ ଏବଂ ଯେଉଁ କେନ୍ଦ୍ର ସରକାର କଂଗ୍ରେସ ସମୟରେ ଯେତିକି ଯୋଜନା କରିଥିଲେ, ତାହାରୁ କିଛି ଯୋଜନା କାଟି ଦେଇଛନ୍ତି ଏବଂ ତାଙ୍କ ଦଳୀୟ ସ୍ୱାର୍ଥ ପାଇଁ ତାଙ୍କେ କିଛି ବ୍ୟବସ୍ଥା କରୁଛନ୍ତି। ରାମ ମନ୍ଦିର ରାମ ପ୍ରଭୁ ରାମଚନ୍ଦ୍ରଙ୍କ ନାଁରେ ରାଜନୀତି, କିଏ ଜଗନ୍ନାଥଙ୍କ ନାଁରେ ରାଜନୀତି କରୁଛି ତ କିଏ ରାମଚନ୍ଦ୍ରଙ୍କ ନାଁରେ ରାଜନୀତି କରୁଛି ଏବଂ ରାଜ୍ୟ କେମିତି ତଳକୁ ତଳୁ ଖସିଛି ଏବଂ ବେକାରୀ ସମସ୍ୟା କେମିତି ବଢ଼ିଛି ଏବଂ ଯେଉଁଟାକି ଆମର କୋଭିଡ଼ ସମୟରେ ଲକ୍ଷ ଲକ୍ଷ ଲୋକ କେମିତି ଚାଲିକିରି ଆସିଥିଲେ ଏବଂ ଦାଦନ କେତେ ବଢ଼ିଛି ସାରା ରାଜ୍ୟରେ, ମହିଳାମାନଙ୍କର ଅବସ୍ଥା କ'ଣ ହେଇଛି, କେତେ ରେପ୍ ମର୍ଡ଼ର ବଢ଼ିଛି, ଏ ପ୍ରତ୍ୟେକ କଥା ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଋଣ ଭାର କେତେ ହେଇଛି, ଏ କଥା ବି ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କୁ ଆମେ ସମ୍ମାନ ଦେଇକରି ବୁଲିବୁ।